ଅଗଣିତ ଓଡ଼ିଶାବାସୀମାନଙ୍କୁ ଏ ଉତ୍କଳୀର ମଥାନତ ପ୍ରଣାମ। କୀର୍ତ୍ତି କିରୀଟିନୀ, କଳା ବିଳାସିନୀ, ମନ୍ଦିର ମାଳିନୀ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଚାରୁହାସମୟୀ ଚାରୁଲାସମୟୀ ଚାରୁଭାସମୟୀ ପୁଣ୍ୟ ପ୍ରଦେଶ ମୋ ଉତ୍କଳ ଦେଶ। ବିପୁଳ ପରିମାଣର ଖଣିଜ ସମ୍ପଦ, ପ୍ରାକୃତିକ ସମ୍ପଦ ଭରି ଦେଇଛନ୍ତି ପ୍ରଭୁ ଜଗନ୍ନାଥ। ଆମେ କହୁନା ଇଏ ରତ୍ନଗର୍ଭା ଓଡ଼ିଶା। ମାଟି ତଳେ ଯେତିକି, ମାଟି ଉପରେ ମଧ୍ୟ ମାନବ ସମ୍ବଳର ଅଭାବ ନାହିଁ। ସୁଦୀର୍ଘ ବେଳାଭୂମି ଆମର। କ୍ରୋମାଇଟ୍ରେ ଆମେ ସାରା ଭାରତରେ ପ୍ରଥମ। 100 ଭାଗ କ୍ରୋମାଇଟ୍ ଆମର। କେହି କେହି କୁହନ୍ତି ଅନ୍ୟ ରାଜ୍ୟରେ ଅଳ୍ପ କିଛି ପରିମାଣରେ ଅଛି, ତଥାପି ସରକାରୀ ତଥ୍ୟ ଅନୁସାରେ କ୍ରୋମାଇଟ୍ରେ ଆମେ ପ୍ରଥମ। ବକ୍ସାଇଟ୍ରେ ଆମେ ପ୍ରଥମ। 73 ଭାଗ ବକ୍ସାଇଟ୍ ଆମ ପାଖରେ ରହିଛି। ଲୌହ ପଥରରେ ଆମେ ପ୍ରଥମ, କୋଇଲାରେ ଆମେ ପ୍ରଥମ, ମାଙ୍ଗାନିଜ ମଧ୍ୟ ବିପୁଳ ପରିମାଣର ଆମ ମାଟି ତଳେ ରହିଛି। କହିବାର ଉଦ୍ଦେଶ୍ୟ ହେଲା, ଏତେ ବିପୁଳ ପରିମାଣର ପ୍ରାକୃତିକ ସମ୍ପଦ ଥାଇ ମଧ୍ୟ ଆମର ପ୍ରଗତି ସେମିତି ଆଖି ଦୃଶ୍ୟ ନୁହଁ। ବର୍ତ୍ତମାନ ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତାଙ୍କ ସଂଘ ସହିତ କୌଣସି ଭାବରେ ମୁଁ ଜଡ଼ିତ ନୁହେଁ। ଏ ଆନ୍ଦୋଳନକୁ ମୁଁ ସମର୍ଥନ କରୁନାହିଁ କି ବିରୋଧ ମଧ୍ୟ କରୁନାହିଁ। ଆନ୍ଦୋଳନ ନିଷ୍ପତ୍ତି ତାଙ୍କ ନେତୃତ୍ୱମାନଙ୍କର, ତାଙ୍କ ସଂଘର। ମାତ୍ର ତାଙ୍କର ଗୋଟିଏ ଦାବି ମୋତେ ବହୁ ଭାବରେ ପ୍ରଭାବିତ କରିଛି। ଏ ସାଧାରଣ ଉତ୍କଳୀକୁ, ଏ ସଚେତନ ଉତ୍କଳୀକୁ ବାଧ୍ୟ କରିଛି ତାଙ୍କୁ ସମର୍ଥନ କରିବା ପାଇଁ ସେ ଦାବିଟି ପ୍ରତି। 7 ଦଫା ଦାବି ସେମାନେ ନିଶ୍ଚିତ ଭାବରେ ରଖିଛନ୍ତି। କେହି କେହି କୁହନ୍ତି ବଞ୍ଚିବାର ଗୋଟିଏ ବାଟ ଲଢ଼େଇ ଆଉ ଧର୍ମଘଟ। ହେଇପାରେ ସେଇ ନ୍ୟାୟରେ ସେମାନେ ଧର୍ମଘଟକୁ ଓହ୍ଲେଇଛନ୍ତି, ଆନ୍ଦୋଳନ କରୁଛନ୍ତି, ଦାବି ହାସଲ କରିବା ପାଇଁ ଆଗଭର ହୋଇଛନ୍ତି। ଠିକ୍ ଅଛି, ସେ ବିଷୟକୁ ଯିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। ଯାହା ମୁଁ କହିଲି, ତାଙ୍କର ଗୋଟିଏ ଦାବି ମୋତେ ପ୍ରଭାବିତ କରିଛି। ସେ ଦାବିଟି ହେଉଛି, ସେମାନେ ଉପସ୍ଥାପନ କରିଥିବା ଦାବିଟି ହେଉଛି, ଖଣିଜ ଅଞ୍ଚଳ ଗୁଡ଼ିକରେ 70% ବା 70 ଭାଗ ଓଡ଼ିଆ ଡ୍ରାଇଭରମାନଙ୍କୁ, ଓଡ଼ିଆ ଚାଳକମାନଙ୍କୁ ନିଯୁକ୍ତ କରିବା ପାଇଁ। ସୁନ୍ଦର ଦାବି, ଯୁକ୍ତିଯୁକ୍ତ ଦାବି। ଆପଣମାନେ ନିଶ୍ଚିତ ଭାବରେ ସେପରି କିଛି ଅନୁଭବ କରିଥିବେ ଯେ ଓଡ଼ିଆ ଡ୍ରାଇଭରମାନେ ଉପକୃତ ହେଉଛନ୍ତି ବା ଅଣ ଓଡ଼ିଆ ଡ୍ରାଇଭରମାନେ ଅଧିକ ସଂଖ୍ୟାରେ ନିଯୁକ୍ତି ପାଇଛନ୍ତି। ଆପଣମାନେ ପ୍ରଭାବିତ ହୋଇଛନ୍ତି, ସେଥିପାଇଁ ତ ଦାବି ରଖିଛନ୍ତି ନା। ମୁଁ ତ କହିବି 70% ନୁହେଁ, ଆପଣମାନେ ଦାବି କରନ୍ତୁ 100% ଓଡ଼ିଆ ଚାଳକ ଭାଇମାନେ ସେଠି ନିଯୁକ୍ତି ହୁଅନ୍ତୁ। କେବଳ ଚାଳକ ଭାଇ ନୁହେଁ, ସବୁ କ୍ଷେତ୍ରରେ ଓଡ଼ିଆଙ୍କୁ ପ୍ରଥମେ ପ୍ରାଥମିକତା ଦିଆଯାଉ, ଅଗ୍ରାଧିକାର ଦିଆଯାଉ। ଖଣିଜ ସମ୍ପଦ ଆମର, ପ୍ରଥମ ଭାଗ ହେଉଛି ଏଠି ଆମର। ଆମେ ହେଉଛନ୍ତି ମାଟିର ସନ୍ତାନ, ଆମେ ହେଉଛନ୍ତି ଉତ୍କଳୀ, ଆମେ ହେଉଛନ୍ତି ଉତ୍କଳୀୟ। ଆମ ଅଧିକାର ଆମେ ଜାହିର କରିବା। 100% ଓଡ଼ିଆମାନଙ୍କୁ ପ୍ରାଥମିକତା ଦିଆଯାଉ। ଠିକ୍ ଅଛି, ଯେଉଁଠି କୁଶଳୀ କାରିଗରମାନଙ୍କର ଦରକାର ରହୁଛି, ଯଦି ଆମ ପାଖରେ କୁଶଳୀ କାରିଗର ନାହାନ୍ତି, ସେ କ୍ଷେତ୍ରରେ ଆମେ ବାହାର ରାଜ୍ୟ ଉପରେ ନିର୍ଭର କରିପାରିବା। ଏଇଟା ତ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ମାତ୍ର ଏଇ ଚାଳକମାନଙ୍କ କ୍ଷେତ୍ରରେ ଆମେ ବାହାର ରାଜ୍ୟ ଉପରେ କାହିଁକି ନିର୍ଭର କରିବା? ଏଇ ଯେଉଁ ଖଣି ଖାଦାନ ଅଞ୍ଚଳରେ ବା ଖଣି ଖାଦାନ ରାସ୍ତାରେ ଆମ ଡ୍ରାଇଭର ଭାଇମାନେ ତ ଅତି ସଫଳତାର କାର୍ଯ୍ୟ ସହିତ କାର୍ଯ୍ୟ କରୁଛନ୍ତି, ସୁନ୍ଦର ଭାବରେ ଗାଡ଼ି ଚଲାଉଛନ୍ତି।
ବାହାର ରାଜ୍ୟର ଡ୍ରାଇଭରମାନଙ୍କର ବା ବାହାର ରାଜ୍ୟର ଚାଳକମାନଙ୍କର ସେଠି ଆବଶ୍ୟକ କ'ଣ ରହିଛି? କାହିଁକି ସେଠି ଓଡ଼ିଆମାନେ ନିଯୁକ୍ତ ହେବେ ନାହିଁ? ଚାରିଆଡ଼େ ଅଣ ଓଡ଼ିଆଙ୍କ ପ୍ରଭାବ ବିସ୍ତାର। ଚା ବିକିବାଠୁ ଆରମ୍ଭ କରି ଖଣି ଖାଦାନ ଏରିଆରେ ବ୍ୟବସାୟ, ବଡ଼ ବଡ଼ ବ୍ୟବସାୟ, ସବୁଠି ଅଣ ଓଡ଼ିଆ। ମୁଁ ମୋର ପୂର୍ବ ଭିଡ଼ିଓରେ ଯେଉଁଠି ଓଡ଼ିଆଙ୍କ ବଜାର, ଅଣ ଓଡ଼ିଆଙ୍କ ଅଧିକାର, ସେଥିରେ ବିସ୍ତୃତ ଭାବରେ ସବୁ ବର୍ଣ୍ଣନା କରିଛି। ସବୁ କ୍ଷେତ୍ରରେ ଓଡ଼ିଆମାନେ କିପରି ଉପେକ୍ଷିତ। କେତେ କ୍ଷେତ୍ରରେ ତ ଓଡ଼ିଆମାନେ ତାଙ୍କର ବ୍ୟବସାୟ ହରାଇ ସାରିଲେଣି, ଜୀବିକା ହରାଇ ସାରିଲେଣି ଏ ଅଣ ଓଡ଼ିଆଙ୍କ ପ୍ରଭାବ ପାଇଁ। ଆଉ ଦେଖୁଛନ୍ତି ରାସ୍ତା କଡ଼ରେ ଓଡ଼ିଆମାନେ କେଉଁଠି ବାଦାମ ବିକିବାର, ଆଗେ କେତେ ବାଦାମ ବିକାଳି ସବୁ ଆମର ଥିଲେ, ଆଉ ରାସ୍ତା କଡ଼ରେ ଦେଖିବାକୁ ମିଳୁନାହିଁ ସେମାନଙ୍କୁ। ସେମାନେ ସବୁ ଅନ୍ୟ ବ୍ୟବସାୟ ଧରିଲେ। ଏମିତି ଅନେକ ପ୍ରକାର ବ୍ୟବସାୟ ଯେଉଁଥିରେ କି ଓଡ଼ିଆମାନେ ଧୀରେ ଧୀରେ ହଟିଗଲେଣି। ସବୁଠି ଅଣ ଓଡ଼ିଆଙ୍କ ପ୍ରଭାବ ବିସ୍ତାର। ଖଣିଜ ସମ୍ପଦ ଆମର, ପ୍ରାଚୁର୍ଯ୍ୟ ଆମର, ସୁଦୀର୍ଘ ବେଳାଭୂମି ଆମର, ଆମ ପାଖରେ ମାନବ ସମ୍ବଳର ଅଭାବ ନାହିଁ। ଆମ ଲୋକମାନେ ଦାଦନ ଖଟିବେ, ଆମ ଲୋକମାନେ ବାହାର ରାଜ୍ୟକୁ ଯିବେ, ବାହାର ଦେଶକୁ ଯିବେ। ବାହାର ଦେଶରେ କେଉଁଠି କାହାର ଜୀବନ ଗଲାଣି ଆମେ ସବୁବେଳେ ଦେଖୁଛନ୍ତି। ବାହାର ଦେଶରେ କିଏ ଅପହୃତ ହେଉଛି, କାହାର ଜୀବନ ଯାଉଛି। ପୁଅକୁ ହରାଇ ମା ଏଠି କାନ୍ଦୁଛି, ଆକୁଳ ନିବେଦନ କରୁଛି, ମୋ ପୁଅର ଶବକୁ ମୋ ପାଖକୁ ଫେରାଇ ଆଣ। ଆମ ପାଖରେ ନିଯୁକ୍ତିର ଅପୂର୍ବ ସୁଯୋଗ ରହିଛି, କେହି ପାଟି ଖୋଲୁନାହାନ୍ତି। ଅନେକ ସାମାଜିକ ସଂଗଠନ ଅଛନ୍ତି। ସେମିତି ଓଡ଼ିଆଙ୍କ ପାଇଁ ଆଖି ଦୃଶିଆ ଦାବି ଉପସ୍ଥାପନ କରିବା ବହୁତ ବିରଳ। ଆପଣମାନେ ଉଚିତ ଦାବି ଉପସ୍ଥାପନ କରିଛନ୍ତି, ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛି ସେ ଦାବିକୁ। ଆପଣଙ୍କ ମା ମାଟି ମାତୃ ଭାଷା ପ୍ରତି ଥିବା ସମର୍ପିତ ଭାବ ପାଇଁ, ଆପଣଙ୍କର ସମାଜତାତ୍ତ୍ୱିକ ଦୃଷ୍ଟିଭଙ୍ଗୀ ପାଇଁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଆପଣଙ୍କ ସଂଘକୁ, ଆପଣଙ୍କ ନେତୃତ୍ୱକୁ କୃତଜ୍ଞତା ଜଣାଉଛି। ଅନୁରୋଧ କରିବି, ଆଗାମୀ ଦିନରେ ଅନୁରୋଧ କରିବେ 100% ଓଡ଼ିଆମାନଙ୍କୁ, 100% ଓଡ଼ିଆ ଚାଳକମାନଙ୍କୁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ। ଆପଣ କେବଳ ଚାଳକ ସଂଘ ବୋଲି ଚାଳକମାନଙ୍କୁ, ସବୁ କ୍ଷେତ୍ରରେ ଆପଣ ଦାବି ରଖନ୍ତୁ, ଓଡ଼ିଆମାନଙ୍କୁ ଅଗ୍ରାଧିକାର ଦିଆଯାଉ। କାରଣ ଯେକୌଣସି ସଂଗଠନ ହେଉ, ସଂଗଠନ ତ ଓଡ଼ିଆମାନଙ୍କର, ଓଡ଼ିଶାର ସଂଗଠନର ସମାଜତାତ୍ତ୍ୱିକ ଦୃଷ୍ଟିଭଙ୍ଗୀ ଯଦି ନ ରହିବ, ସଂଗଠନ କ'ଣ ସବୁବେଳେ ନିଜ କଥା କେବଳ ଚିନ୍ତା କରିବ? ସମାଜ ପାଇଁ ତାର କିଛି ଅବଦାନ ରହିବନି? ସମାଜକୁ କିଛି ଦେବନି? ମଣିଷ କ'ଣ? ଆମେ ଯଦି କହିବା ମଣିଷ ହାତ ଗୋଡ଼ ଚାରୋଟି, ଏକ ବିଶେଷ ଧରଣର ଗଢ଼ଣ ଥିଲେ ଆମେ ତ ମନୁଷ୍ୟ କହିଥାଉ। କିନ୍ତୁ ପ୍ରକୃତ ମନୁଷ୍ୟ ହେଉଛି ସିଏ ଯାହାର ସମାଜତାତ୍ତ୍ୱିକ ଦୃଷ୍ଟିଭଙ୍ଗୀ ଥାଏ, ଯିଏ ସମାଜ ପାଇଁ କିଛି କରିବାକୁ ଆଗେଇ ଆସେ। ଆପଣମାନେ ସେ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଆଙ୍କ ପାଇଁ ତୁଣ୍ଡ ଖୋଲିଛନ୍ତି, ଓଡ଼ିଆଙ୍କ ପାଇଁ ଦାବି ଉପସ୍ଥାପନ କରିଛନ୍ତି। ଆପଣଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କ ପାଇଁ ଦାବି ରଖନ୍ତୁ, ତା ଛଡ଼ା ଏ ସାଧାରଣ ଓଡ଼ିଆମାନଙ୍କ ପାଇଁ ମଧ୍ୟ ଦାବି ରଖନ୍ତୁ। କଳକାରଖାନା ଯେଉଁଠି ନିଯୁକ୍ତି ସୁଯୋଗ ରହିଛି, ଯେଉଁ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ରହିଛି, ସେଠି ପ୍ରଥମ ଅଧିକାର ହେଉଛି ଓଡ଼ିଆମାନଙ୍କର। ଏ ଦାବି ମଧ୍ୟ ରଖନ୍ତୁ। ଏହାଦ୍ୱାରା ଦୁଇଟି ଫାଇଦା ହେବ ଆପଣଙ୍କ ସଂଘକୁ। ଆପଣଙ୍କ ସଂଘ ପ୍ରତି ଭଲ ପାଇବା ଆହୁରି ବଢ଼ିବ। ଅନେକ ନୂଆ ନୂଆ ଯୁବକ ଆପଣଙ୍କ ସହିତ ଯୋଡ଼ି ହେବେ। ଓଡ଼ିଆ ଭାଇ ଭଉଣୀମାନେ ଆପଣଙ୍କ ସଂଘରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ କଳକାରଖାନା କ୍ଷେତ୍ରରେ, ଖଣିଜ ଇଲାକା ଗୁଡ଼ିକରେ ଆତ୍ମନିଯୁକ୍ତି ପାଇବେ। ଏମିତି ଓଡ଼ିଆ ସ୍ୱାଭିମାନକୁ ନେଇ, ଓଡ଼ିଆଙ୍କ ସୁରକ୍ଷାକୁ ନେଇ ଆପଣମାନେ ଦାବି ଉପସ୍ଥାପନ କରନ୍ତୁ। ଆମେ ଆପଣମାନଙ୍କ ପଛରେ ଅଛୁ। ମୋ ପରି ଅନେକ ସଚେତନ ଉତ୍କଳୀ ଆପଣମାନଙ୍କୁ ସମର୍ଥନ କରିବେ, ଏଥିରେ କିଛି ସନ୍ଦେହ ନାହିଁ। ପୁଣି ଥରେ କହିବି, ସରକାର ଏ ଦାବିକୁ ସହୃଦୟର ସହିତ ବିଚାର କରନ୍ତୁ। ଖଣି ଖାଦାନ ଅଞ୍ଚଳରେ, କଳକାରଖାନା ଅଞ୍ଚଳରେ ଓଡ଼ିଆମାନଙ୍କ ନିଯୁକ୍ତିକୁ ସୁନିଶ୍ଚିତ କରାନ୍ତୁ। ଓଡ଼ିଆମାନଙ୍କୁ ପ୍ରାଥମିକତା ଦିଅନ୍ତୁ। ଓଡ଼ିଆମାନେ ଆଉ ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ।
ନିଜ ଅଞ୍ଚଳରେ ଓଡ଼ିଆମାନେ କର୍ମ ନିଯୁକ୍ତି ପାଇବେ। ଓଡ଼ିଆମାନଙ୍କ ପାଇଁ ଆହୁରି ଅନେକ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ। ପୁଣି ଥରେ ଆପଣମାନଙ୍କର ସେଇ ଦାବିଟିକୁ ସମର୍ଥନ କରୁଛି। ରହୁଛି। ଆପଣମାନଙ୍କ ଏ ଆନ୍ଦୋଳନ ପାଇଁ ସାଧାରଣ ଜନଜୀବନ ମଧ୍ୟ ପ୍ରଭାବିତ ହେଉଛି। ସେଥିପ୍ରତି ଆପଣ ଦୃଷ୍ଟି ଦେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।